बोल भक्त वत्सल भगवान की
जय।
अथ कार्तिक महात्म्य एकादश अध्याय। तदस्य राहु पुनरेव जातः स्वत्मानमसिन्नति मन्यमानः समेत्य सर्वं कथायं बभूवः जलन्धराय सविचेष्टितं यत्। जलन्धरस्तु तत् श्रुत्वा कोपाकुलितमानसः निर्जगामाशु दैत्यां कोटिभिः परिवरितः। ନାରଦ ଉବାଚ। ଏବଂ ଆଜି ନାରଦଜୀ କାର୍ତ୍ତିକ ମାହାତ୍ମ୍ୟ ପୃଥୁଜୀଙ୍କୁ ଶୁଣାଉଛନ୍ତି ଏବଂ ପୃଥୁଜୀ ଭଗବାନଙ୍କୁ ଗୋଟେ ଜିନିଷ ମାଗିଥିଲେ। ଯେତେବେଳେ ପୃଥୁ 100 ଥର ଅଶ୍ୱମେଧ ଯଜ୍ଞ କଲେ, ସେ ସମୟରେ ସାକ୍ଷାତ ଯଜ୍ଞନାରାୟଣ ପ୍ରକଟ ହେଇଯାଇଥିଲେ ଏବଂ ପୃଥୁଙ୍କୁ କହିଲେ, ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି। ତ ପୃଥୁ କହିଲେ, ହେ ନାରାୟଣ ଭଗବାନ, ମତେ କୌଣସି ଜିନିଷର ଆବଶ୍ୟକତା ନାହିଁ। ଆପଣ ଭାବି ପାରୁଛନ୍ତି କେମିତି ଯେ ପୃଥୁ 100 ଅଶ୍ୱମେଧ ଯଜ୍ଞ କଲା ପରେ କିଛି ଦାନ ଯାଚନା କରିବ ବା କିଛି କାମନା ଅଛି ତା ମନରେ? କିନ୍ତୁ ଠାକୁରଜୀ ଯାହାକୁ ଦର୍ଶନ ଦିଅନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଦିଅନ୍ତି। ତ ଭଗବାନ ଯେତେବେଳେ କହିବାରେ ଲାଗିଲେ, ହେ ପୃଥୁ, ମୁଁ ତୁମକୁ କିଛି ଦେବାକୁ ଚାହୁଁଛି, ତ ସେ ସମୟରେ ପୃଥୁ କଣ କହୁଛନ୍ତି? କଣ କହୁଛନ୍ତି? ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖ ଜାତ ହୋଏ, ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୋହେ ଚକ୍ରଧର।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ତେଣୁ ସେ ଭଗବାନଙ୍କୁ 10,000 କର୍ଣ୍ଣ ମାଗିଥିଲେ ଏବଂ ଭଗବାନ ତାଙ୍କୁ ଅସ୍ତୁ ବୋଲିକି କହିଦେଇଥିଲେ। ତାହେଲେ କଣ ସାରା ଶରୀର କର୍ଣ୍ଣମୟ ହେଇଗଲା କି? ନା, ଯେଉଁ ଜାଗାରେ ପୃଥୁ ଜଣେ ବସିଥିବେ, ସେ ସ୍ଥାନରେ 5000 ଶ୍ରୋତା ବସିଲା ସହିତ ସମାନ। ତେଣୁ ମୁଁ ଦଶମ ଅଧ୍ୟାୟ ପ୍ରାରମ୍ଭରେ ମଧ୍ୟ ଚର୍ଚ୍ଚା କରିଥିଲି। ତେଣୁ ଦଶମ ଅଧ୍ୟାୟ ପ୍ରାରମ୍ଭରେ ମଧ୍ୟ ଚର୍ଚ୍ଚା କରିଥିଲି ଯେ ଶ୍ରବଣ ଭକ୍ତି। ତେଣୁ ଆଜି ପୃଥୁ କହୁଛନ୍ତି, ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ସେ ଯଶ ଶ୍ରବଣେ ମୋ ଇଚ୍ଛା, ଅୟୁତ କର୍ଣ୍ଣ ଦିଅ ବାଞ୍ଛା।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ, ଆହ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଉବାଚ। ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭয়ে, ମିଳିଲା ଜଳନ୍ଧର ଆଗେ, ମନ ବୀର ସମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ ଶୁଣି କୋପିଲା ବୃନ୍ଦାକାନ୍ତ, ମନ ଆକୁଳି ମହାକୋପେ ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶମ୍ଭୁ ମୂଳେ ବଳ ତୁରିତେ ସାଜିଲା ସକଳ, ରଥ ତୁରଙ୍ଗ ଗଜ ଖର ପଦାତି ବଳ ବଳିୟାର। ଶୁକ୍ର ମୁନିଙ୍କୁ ଆଗ କରି ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ, ଆରୋହୀ ରତ୍ନମୟ ରଥେ ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗ ଅନୁସରି ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି ଆକାଶେ ଅଶ୍ୱ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଯୁଥେ ମଣିକାଞ୍ଚନମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ, କ୍ଷିତି ଆକାଶେ ପୁରୀ ଗଲେ, ଯେସନେ ଜଳନ୍ଧର ବୋଲେ। ଆଦ୍ୟ ମିଥୁନ ମାସେ ଉଠି ଧରଣୀ ଧରି ଶୂନ୍ୟ ଘଟି। ତେସନେ ନିଶାଚର ଦଳ ମେଘ ଗର୍ଜନ ମୁଖରୋଳ, ନିଶାଣ ବାଣ ତଡ଼ ବଡ଼ି ଯେନ୍ନେ ଶବଦ ଘଡ଼ ଘଡ଼ି। ବିବିଧ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି, ପବନ ଗତି ଥାଟ ଯିବା ସେ ଜଳନ୍ଧର କି ମଘବା। ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ତେମନ୍ତ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡେ ଚଳେ ମହୀ ସ୍ଥଳ। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ, ସେଦିନ ପାରି ହୋଇ ବେଗେ ରହିଲେ ହେମଗିରି ଭାଗେ। ଏଥୁ ଅନ୍ତରେ ଶୁଣରାୟ ସ୍ୱର୍ଗେ ଯେ ଥିଲେ ଦେବତାଏ। ଦୈତ୍ୟକୁ ଦେଖି ଭୟ ମନ, ଦୈତ୍ୟକୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ବୋଲି ଭକ୍ତ ବତ୍ସଲ ଭଗବାନ କି
ଜୟ।
ଭୋ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକ ପରେ ଯମ। ବିଷ୍ଣୁ ସହିତ ରଣେ ଜିଣି ସର୍ବ ସମ୍ପଦ ବଳେ ଆଣି ରଖିଲେ ନିଜ ପୁରେ ନେଇ। କେବେ ହେ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରବାଦୀ, ଯାହା କହିଲା ମନ୍ଦ ବୁଦ୍ଧି।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର। ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋ ରହୁ ଅପ୍ରମାଦେ।
ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରବାଦୀ, ଯାହା କହିଲା ମନ୍ଦ ବୁଦ୍ଧି। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାଦେ। ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ଆଜ ନିଶି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ।
ଚିତ୍ତ ଅପ୍ରମାଦେ ରହୁ, କୃଷ୍ଣ ବୋଲି ଜୀବ ଯାହୁ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ।
ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ ଆସେ ପ୍ରବେଶ ପାଶ। ବିଷ୍ଣୁ ଦର୍ଶନ ପାଇଦେବେ ରୁଦ୍ର ସହିତ ଉଠି ସର୍ବେ ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି, ଭଦେବ ଶୁଣ ଦୈତ୍ୟାରି, ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳନାଶନ ବାନା ବହି ଅସୁରପୁରୀ ଅଛ ରହି। ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ? ଦେବ କଳଙ୍କ ଜଳନ୍ଧର ତାହାକୁ କିମ୍ପାଇନ ମାର। ଏବେ ଅସୁର ଦୁଷ୍ଟମତି ଆମ୍ଭଙ୍କୁ ମାଗଇ ପାର୍ବତୀ, ନ ଦେଲୁ ବୋଲି କଲା କୋପ ଯୁଝି ଆସିଛି କରି ତାପ। ଏ କିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବ ହର, ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଯେଣୁ ସେ ଲକ୍ଷ୍ମୀର ସାନୁଜ ଏ ଦୁଇ ପ୍ରମଥତନୁଜ, ଆମ୍ଭରେ ନୁହଇ ବିନାଶ, ତୁମ୍ଭଙ୍କୁ ଅଛି ତେଣେ ଯଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଦୁଷ୍ଟ ନିବାରି ସନ୍ଥ ରଖ ହସି କହନ୍ତି ପଦ୍ମ ମୁଖ, ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକ ସ୍ୱର।
ଗୋବିନ୍ଦ ଗୋବିନ୍ଦ
ପଦ ଆସିଲେ, ସେ ଜଳନ୍ଧର ତୁମ୍ଭ ଅଂଶେ। ତ ଜଳନ୍ଧର ମଧ୍ୟ ଶଙ୍କର ଭଗବାନଙ୍କର ଅଂଶ ଅଟନ୍ତି। କାହିଁକି ନା ଥରେ ଇନ୍ଦ୍ର ଏବଂ ବୃହସ୍ପତି ଯାଉଥାନ୍ତି ଏବଂ ମାର୍ଗରେ ଶଙ୍କର ଭଗବାନ ଗୋଟେ ଯୋଗୀ ରୂପରେ ବସିଥାନ୍ତି ଏବଂ ତପସ୍ୟା କରୁଥାନ୍ତି। ତ ସେ ସମୟରେ ଇନ୍ଦ୍ର ପ୍ରଶ୍ନ କଲେ, ହେ ଯୋଗୀ, ଆପଣ କିଏ ଅଟନ୍ତି? କିନ୍ତୁ ଯୋଗୀ ପରୀକ୍ଷା କରୁଛନ୍ତି ଇନ୍ଦ୍ରଙ୍କୁ, କିଛି ଉତ୍ତର ଦେଲେ ନାହିଁ। ତ ସେ ସମୟରେ ଇନ୍ଦ୍ର କିଛି କଟୁ ବଚନ କହିଦେଲେ ସେ ଯୋଗୀଙ୍କୁ। ଶଙ୍କର ଭଗବାନ ହଠାତ୍ ରାଗି ଗଲେ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ। କାହିଁକି ନା ଶଙ୍କର ଭଗବାନଙ୍କର ତିନୋଟି ଆଖି, ଗୋଟିଏ ଆଖି ହେଉଛନ୍ତି ଚନ୍ଦ୍ର, ଗୋଟିଏ ଆଖି ହେଉଛନ୍ତି ସୂର୍ଯ୍ୟ ଏବଂ ଏଇ ତୃତୀୟ ଆଖି ହେଉଛନ୍ତି ଅଗ୍ନି। ଏବଂ ସେଇ ଅଗ୍ନି ଯେତେବେଳେ ପ୍ରକଟ ହେଇଗଲେ, ସେଇ ତୃତୀୟ ନୟନ ଯେତେବେଳେ ଖୋଲିଦେଲେ, ସେ ସମୟରେ ହାହାକାର ମଚିଗଲା। ଏବଂ ବୃହସ୍ପତି କହିଲେ, ଇନ୍ଦ୍ରକୁ କ୍ଷମା କରିଦିଅନ୍ତୁ। ତ ସେ ସମୟରେ ଯେହେତୁ ତୃତୀୟ ନୟନ ଖୋଲି ଦେଇଥିଲେ, ତ ଶଙ୍କର ଭଗବାନ ସାଗରକୁ ଚାହିଁ ଦେଇଥିଲେ। ତେଣୁ ସେଇ ଜ୍ୟୋତିରୁ ଗୋଟିଏ ପୁତ୍ର ପ୍ରକଟ ହେଲା ଏବଂ ସେହି ଜଳନ୍ଧର ଅଟେ। ତେଣୁ ଆଜି ଶଙ୍କର ଭଗବାନଙ୍କୁ ବିଷ୍ଣୁ କହୁଛନ୍ତି, ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ସବୁ ଦେବଙ୍କ ତେଜ ଭରି ମତେ ଆୟୁଧ ଦିଅ କରି, ଶେଷରେ ମରିବ ସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତ୍କ୍ଷଣେ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ କୋଠାବେ ବାଢ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡୋରେ ତୁରିତେ କଲେ ଯେ ଝାପୁରେ। ଦାନବପୁରେ ବୀଜ ହରି ନ ଜାଣେ ଲକ୍ଷ୍ମୀ ଆଦି କରି, ହେତୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି, ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି ଧାଇଲେ ହରପୁର ମାର୍ଗେ। ଦେବେ ତ୍ରାସନ୍ତି ଚାହି ସ୍ୱର୍ଗେ, ଅସୁର ଥାଟ ଘେନି ଯାଇ ଶରଣ, ଅସୁର ଥାଟ ଘେନି ଯାଇ ଶରଣୀ ନଦୀ ତୀରେ ରହି ବାଜଇ ଟମକ ନିଶାଣ ଶୁଣି ଧାଇଲେ ରୁଦ୍ରଗଣ। ରାତ୍ର ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ, ବେଗେ ଧାଇଲେ ଶସ୍ତ୍ର ଘେନି କାମ କାହାଳି ସିଂହଧ୍ୱନି ବଜାଇ କଲେ ମହାଗଳ ତାଳ ଡମ୍ବର କୌତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ଘେନି ନନ୍ଦ ଭ୍ରୁକୁଟି ମହାକାଳ ଭୀମକ ବୀରଭଦ୍ର ମେଳ, ଏହାଙ୍କ ତୁଳି ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି, ଭୂତ ବେତାଳ ବୀର ଚଣ୍ଡ କୁଷ୍ମାଣ୍ଡ କରେ ଲୋଭ ଦଣ୍ଡ। 16 କୋଟି ଚକ୍ର ଭାଲ ଘେନି ଧାଇଲେ ପୋଲ ପୋଲ। ମୃଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ।
ମୋର ହୁଅ ପ୍ରମାଦେ।
ସମାଧି ଆସନ ଉପେକ୍ଷି ବେଗେ ଧାଇଲେ ଯୁଦ୍ଧ ଦେଖି।
ଜୟ ହୋ।
ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ରବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି। ଶମ୍ଭୁନି ଶମ୍ଭବେନି ବୀର ଅସୁର ଥାଟେ ଆଗୁ ସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଜ ଶୂଳ ପେଶି ଉଭୟ ଥାଟ ମିଶାମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ହରି ବୋଲ।
ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅପ୍ରମାଦେ।
ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି।
ଜୟ ହୋ।
ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶହି ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରି କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବ ଗଣ। ଚକ୍ରକୁ ଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟ କମଳା ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ। ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାକର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ରସେନ ବୀର ବଜ୍ର ସଦୃଶ୍ୟ ତାଙ୍କ ସର। ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ହରି ବୋଲ।
ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ। ହାୟ ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର। ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଳେ ହେଲେ। ଅସୁର ଥାଟେ ପରାଜୟ ଏମନ୍ତ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିହାଇ ଅସୁର ସୈନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତ ମିଳି ବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ। ରାତ୍ରି ଜିଆନ୍ତି ଭୃଗୁସୁତେ ଏମନ୍ତ ଗଲା ଦିନା କେତେ। ରଜନୀ କାଳୀ ଯୋଗେ ବସି ଜାଣିଲେ ଶିବପୁର ବାସୀ। କହିଲେ ଶଙ୍କର ଅଗ୍ରତ, ପ୍ରଭୁ ଶୁଣ ବିପରୀତ, ସେ ଯେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଅନ୍ତେ ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ ଶୁକ୍ରଦେ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତେ ଯେନ୍ନେ ଘୋର ବାତ ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ, ଗର୍ଜନେ କମ୍ପିଲା ଧରିତ୍ରୀ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥର ହର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ରତୁଣ୍ଡ ଜିଣି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନିସ୍ତନ ଶିଖେ କି ଉଦିନ ବଘନ। ଦେଶନ ଦିଶେ ଲୁଚ କାଳି ଭୁଜ କି ଦିଶେ ଆଦ୍ରାବଳି। ବିସ୍ତାର ହ୍ରଦଗିରି ତଳେ ତେନେ ଦିଶଇ ଖରା ବେଳେ। ଉଦର ତାର ଲକ୍ଷ୍ୟ ତେନେ ଉତ୍ସଗ ତାଳ ତରୁ ଯେହ୍ନେ। ତେମନ୍ତ ଦିଶେ ପାଦ ବେନି ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି ଚରଣେ ତଳୁ ଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଯା ନାମ ଶୁକ୍ର ମହାଋଷି ତାହାକୁ ବିନାଶ ଗୋପତେ ସମର ଶେଷ ପରିଯନ୍ତେ। ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣସ୍ଥାନ, ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଯେହ୍ନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ମଳା ଗିଳି। ଯେହ୍ନେ ସାରଙ୍ଗ ରାଜ ପକ୍ଷୀ ନିରପେକ୍ଷୀ କ୍ଷୀର ଭକ୍ଷୀ। ଦୈତ୍ୟ ଯେତେକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି। ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି ଅଧର ଅଙ୍ଗେ ନେଇ ଖୁସି ଗିରି କନ୍ଦରେ ଗୋଲା ପଶି। ତା ଦେଖି ହାହାକାର କରି ଅସୁରେ ରଣ ଅପସରି, ଅସୁରେ ରଣ ଅପସରି, ଅସୁରେ ରଣ ଅପସରି। ତା ଦେଖି ହାହାକାର କରି ଅସୁରେ ରଣ ଅପସରି,
ଅସୁରେ ରଣ ଅପସରି। ଅସୁରେ ରଣ ଅପସରି।
ଗୁରୁ ଭାବେ ମନେ କ୍ରୋଧି ଶିବଗଣଙ୍କୁ ସରବିନ୍ଦି ନୃପତି ଠାରୁ ଆଜ୍ଞା ପାଏ ଶମ୍ଭୁ ନିଶମ୍ଭୁ ବେନି ଭାଇ। କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟଳିଲେ, କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ କାଳ ସେ ନେମିକି ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭ ଦୈତ୍ୟକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ ଉଭୟ ଥାଟରଣେ ମିଳି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବସୁତ ଅସୁର ଯୁଦ୍ଧ ପ୍ରମିତ। ନନ୍ଦିକେଶ୍ୱର ଷୋଳ ପିଟି କାଳ ନବମୀ ରଥ ଫାଟି। କେତେ ସାରଥି ସାତ ସ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ପେଶି ନନ୍ଦୀ କାଳ ନେମିର ଧନୁ ଛେଦି। ବିରତି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଶିବର। ବେଳକୁ ବେଳ ଯୁଦ୍ଧ ଟାଣ ବଡ଼ଇ, ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମ ବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାର ବାଣ ବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଜନ୍ତା ଜନ୍ତି। ଭୂମିରେ ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାଥ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାହିରଣେ ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂର୍ଚ୍ଛିତ ଏମନ୍ତେ ଯୁଦ୍ଧ ପ୍ରମିତ।
ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି ଧାଇଁଲେ କିଳି କିଳା ନାଦେ ବାଦନ କରି ନାନା ବାଦେ ଡମ୍ବରୁ ଅନ୍ତରିକ୍ଷ ପୁରେ ବନ ପର୍ବତ ନାଦ ପୁରେ ସଙ୍ଗେ ଅସଂଖ୍ୟ ଯୋଗୀ ବଳ ଯେସନେ ନିହାର ପଟଳ ଅସୁର ଥାଟେ ଆସି ମିଶି ଶିବ ନାରାଚି ରିପୁଧ୍ୱଂସୀ ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି ପିନାକ ଧନୁ ଗଣ ନାଦେ ଦୈତ୍ୟଙ୍କ ହୃଦୟ ସ୍ୱର ଭେଦେ ପିନାକ ଧନୁ ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ସ୍ୱର ଭେଦେ ଏକ ନାରାଚ ସେ ଧୂର୍ଜଟି ସୈନ୍ୟ ମାରନ୍ତେ କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ ପ୍ରତି ଜଣରେ ସର କରି ଶିବଙ୍କ ତିନି ବାଣ ମାରି ଗଣପତିଙ୍କ ପଞ୍ଚବାଣ ବୀରଭଦ୍ରକୁ ଚାରି ପୁଣ ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପେଶିଲା ଏକ ଚକ୍ରେ ମଣିଭଦ୍ରାକୁ ଲୋହ ଦଣ୍ଡ ମଣିଭଦ୍ରାକୁ ଲୋହ ଦଣ୍ଡେ ସର୍ପଗଣଙ୍କୁ କାଣ୍ଡେ କାଣ୍ଡେ ଏକା ବେଳକେ ଶତ ସ୍ୱର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚ ସବୁ ଜାଣି ଯେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି ବିରତି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର କରେ। ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରିମାଲ ଯୁଦ୍ଧେ ପଡ଼ି ଗଣନ୍ତି ମାଲ ବନ୍ଧେ ହେତି ପ୍ରହେତି ବୀର ବିନି ଯୁଧନ୍ତେ ଶାଳ ଶିଳ ଘେନି ଏମନ୍ତେ ଅସ୍ତ ଗଲା ବେଳ ରଣ ପେଖିବେନି କୂଳ ରହିଲେ ବିନି ଭାଗ ହୋଇ ମଧ୍ୟ ଯୋଜନେ ଛଡ଼ା ରହି ହରି ବିଜୟ ନିଜ ପୁରେ ସ୍ନାନ ସାରେ ଗଙ୍ଗାନୀରେ ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରେ ସଦବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ ଜୀବନ କାରଣ ନିମନ୍ତେ ଶରଣ ହରିପାଦ ଗତେ। ହେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର ହେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତୋର ପ୍ରାଣୀ ଉତ୍ତର ଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ।
ଚିତ୍ତ ମୋ ଅପ୍ରମାଦେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ରାଧା ଧବ।
बोल भक्त वत्सल भगवान की
ଜୟ।
इति श्री पद्म पुराण उत्तराखंडे कार्तिक महात्म्ये जलंधर संग्रामे नाम एकादशाध्याय। प्रेमानंदे आनंदे हरि हरि
ହରି।
ଅଧ୍ୟାୟ ବିଶ୍ରାମ ହେଇଛନ୍ତି। ପୁଣି ଆସନ୍ତାକାଲି ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ। ପ୍ରେମାନନ୍ଦେ।
ହରି ହରି।